ସତର୍କ ରୁହ ତିନି ସେନା। ଗଲୱାନ ଘାଟିରେ ସଂଘର୍ଷ ପରେ ତିନି ସେନାକୁ ହାଇ ଆଲର୍ଟ। ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ନିର୍ଦ୍ଦେଶ ଦେଲା ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଭାରତ ଆଉ ଚୀନର ସଂଘର୍ଷକୁ ନେଇ ବଡ଼ ଖବର। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ଚୀନ ସହିତ ଗଲୱାନ ଉପତ୍ୟକାରେ ସଂଘର୍ଷ ପରେ ଭାରତ ନିଜର ତିନି ସେନାକୁ 24 ଘଣ୍ଟିଆ ହାଇ ଆଲର୍ଟ ଜାରି କରିଛି ଏବଂ ଆବଶ୍ୟକ ସ୍ଥଳେ ଯେକୌଣସି ପ୍ରକାରର ପ୍ରତିକୂଳ ପରିସ୍ଥିତିର ମୁକାବିଲା ପାଇଁ ସଦା ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛି। ଦେଶର ସ୍ଥଳସେନା ସମେତ ବାୟୁସେନା ଓ ନୌସେନା ନିମନ୍ତେ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି ଭାରତ ସରକାର। ଏଥିସହ ଚୀନ ସହ ଲାଗି ରହିଥିବା ଦେଶର ପ୍ରାୟ 3500 କିଲୋମିଟର ପରିବ୍ୟାପ୍ତ ସୀମାନ୍ତରେ ଭାରତୀୟ ସେନା ଫ୍ରଣ୍ଟଲାଇନ୍ ବେସ୍ରେ ସୀମା ସୁରକ୍ଷାକୁ କଡ଼ାକଡ଼ି କରିବା ସହ ପୂର୍ବ ଲଦାଖ ଓ ଗଲୱାନ ଉପତ୍ୟକାରେ ସେନାକୁ 24 ଘଣ୍ଟିଆ ହାଇ ଆଲର୍ଟରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରାଳୟ। ଭାରତୀୟ ନୌସେନାକୁ ମଧ୍ୟ ଭାରତ ମହାସାଗର ଅଞ୍ଚଳରେ 24 ଘଣ୍ଟିଆ ହାଇ ଆଲର୍ଟରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କାରଣ ଚୀନ ସେନା ଏହିସବୁ ଅଞ୍ଚଳରେ ନିୟମିତ ଭାବେ ଅତର୍କିତ ଆକ୍ରମଣ କରୁଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଆଜି ଅପରାହ୍ନରେ ପ୍ରତିରକ୍ଷା ମୁଖ୍ୟ ଜେନେରାଲ ବିପିନ ରାୱତ ଏବଂ ତିନି ସେନା ମୁଖ୍ୟଙ୍କ ସହ ଆୟୋଜିତ ଏକ ଉଚ୍ଚସ୍ତରୀୟ ବୈଠକରେ ପରିସ୍ଥିତିର ସମୀକ୍ଷା କଲା ପରେ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଏହି ନିର୍ଦ୍ଦେଶନାମା ଜାରି କରାଯାଇଛି। ଏତଦ୍ବ୍ୟତୀତ ଭାରତ ଚୀନ ସୀମାନ୍ତବର୍ତ୍ତୀ ଅରୁଣାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ଲଦାଖ ଅଞ୍ଚଳରେ ଥିବା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଏଲ୍ଏସିରେ ଥିବା ସମସ୍ତ ପ୍ରମୁଖ ଫ୍ରଣ୍ଟଲାଇନ୍ ବେସ୍କୁ ସୁଦୃଢ଼ ସଶକ୍ତ କରାଯାଇଛି। ଆକାଶମାର୍ଗରୁ ସୀମାନ୍ତ ଉପରେ ନଜର ରଖିବା ପାଇଁ ଭାରତ ବାୟୁସେନା ଏହାର ସମସ୍ତ ଫ୍ରଣ୍ଟଲାଇନ୍ ବେସ୍ରେ ହାଇ ଆଲର୍ଟରେ ରହିଛି। ଭାରତ ଚୀନ ସୀମାରେ ଗତ ପ୍ରାୟ ସପ୍ତାହେ ଧରି ଉତ୍ତେଜନା ଲାଗି ରହିଥିବା ପରେ ସୋମବାର ରାତିରେ ଉଭୟ ଦେଶର ସେନାଙ୍କ ମଧ୍ୟରେ ହାତାହାତି ସଂଘର୍ଷ ଘଟିଥିଲା। ଭାରତୀୟ ସେନା ଏକ ପେଟ୍ରୋଲିଂ ପାର୍ଟି ଗଲୱାନ ନଦୀ ଉପତ୍ୟକାରେ 15,000 ଫୁଟ ଉଚ୍ଚତାରେ ଚୀନ ସେନାର ଏକ ତମ୍ବୁ ହଟାଇବାକୁ ଯାଇଥିବା ବେଳେ ଏହି ସଂଘର୍ଷର ସୂତ୍ରପାତ ହୋଇଥିଲା। ଏଥିରେ 20 ଜଣ ଭାରତୀୟ ସେନା ଯବାନ ଶହୀଦ ହୋଇଥିବା ବେଳେ ନିର୍ଦ୍ଦିଷ୍ଟ ଭାବେ କେତେ ସଂଖ୍ୟକ ଚୀନ ସେନା ମୃତାହତ ହୋଇଛନ୍ତି, ସେ ସମ୍ପର୍କରେ ତଥ୍ୟ ମିଳିପାରିନାହିଁ। ଅସମର୍ଥିତ ସୂତ୍ରରୁ ଏହି ସଂଖ୍ୟା 45 ହେବ ବୋଲି କୁହାଯାଉଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୀନ ଏହାକୁ ଖଣ୍ଡନ କରୁଛି। ଏପର୍ଯ୍ୟନ୍ତ ଯାଏଁ ସ୍ପଷ୍ଟ କରିନାହିଁ ଚୀନ ସେନାରୁ କେତେ ଜଣ ଯବାନ ମୃତାହତ ହୋଇଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ତିନି ସେନାକୁ ହାଇ ଆଲର୍ଟ ଜାରି କଲା ପ୍ରତିରକ୍ଷା ମନ୍ତ୍ରାଳୟ। ତେବେ ଏହା ପରେ କ'ଣ ରହିବ ଅପଡେଟ୍ ରିପୋର୍ଟ, ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଘଣ୍ଟିଏ ଘଣ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।
Audio Jungle.